ସାର୍, ଆଜି ନୂଆ ଗୋଟେ ରୂପରେ ଅଙ୍କୁର ପ୍ରଡ଼କ୍ଟ ଉନ୍ମୋଚନ କରାଗଲା, ଏ ଆର ବିଷୟରେ କ'ଣ କହିବେ?
ଆର ଦେଖିବେ ମୁଖ୍ୟ ଉଦ୍ଦେଶ୍ୟ, ଅଙ୍କୁର ଗୋଟେ ଆମର ଗୋଟେ ନ୍ୟୁଟ୍ରିସନ୍ କିଟ୍, ଯେଉଁଟା ଆମର ଜିଲ୍ଲାରେ ଯେଉଁମାନେ ସିଭିୟରଲି ଅଣ୍ଡରୱେଟ୍ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନଙ୍କର କୁପୋଷଣର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଆମେ ୟୁନିସେଫର ଅଫିସିଆଲ୍ସ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଏବଂ ନ୍ୟୁଟ୍ରିସନିଷ୍ଟମାନଙ୍କ ସହିତ କନସଲଟେସନ୍ କରି ଗୋଟେ ସ୍ପେଶାଲ ଡାଏଟ୍ର ଗୋଟେ କିଟ୍ ଆମେ କରୁଛୁ, ଯେଉଁଥିରେ ଆପଣଙ୍କର ସ୍ପେଶାଲ ଗୁଡ଼, ତାପରେ ଦଲିଆ, ତାପରେ ଚିକଲି, ଏସବୁ ଆଇଟମ୍ ଅଛି ଏବଂ କିଛି ମଲ୍ଟିଭିଟାମିନ୍ ଅଛି, ବିସ୍କୁଟ୍, ମଲ୍ଟିଗ୍ରେନ୍ ବିସ୍କିଟ୍ ଅଛି, ମିଲେଟ୍ ବିସ୍କିଟ୍ ଅଛି। ତ ଆର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ନ୍ୟୁଟ୍ରିସନ୍ ଅଭାବରୁ ବା ପ୍ରପର୍ ନ୍ୟୁଟ୍ରିସନ୍ ପାଉନାହାନ୍ତି ବୋଲି ସିଭିୟରଲି ଅଣ୍ଡରୱେଟ୍ ରହୁଛନ୍ତି, ସେମାନଙ୍କୁ ଆମେ 3 ମାସ ପାଇଁ ଗୋଟେ କିଟ୍ ଦେଇଛି। ଆମେ ପ୍ରତି ୱିକ୍ରେ ତାର ମ୍ୟାପିଂ କରିବୁ ଯେ ସେମାନଙ୍କର କେତେ ଗ୍ରୋଥ୍ ହେଲା, କେତେ ତାଙ୍କର ଉନ୍ନତି ହେଲା ଏବଂ ସବୁ ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜରମାନଙ୍କୁ ଟ୍ରେନିଂ କରାହେଇଛି, ତାଙ୍କୁ କେଉଁଭଳି ପଦ୍ଧତିରେ ସେମାନେ ପ୍ରତିଦିନ ଖାଇବେ ଛୁଆମାନେ, ଯାହାଫଳରେ ସେମାନଙ୍କୁ ଆମେ କୁପୋଷଣ ମୁକ୍ତ ଏବଂ ପିଲାମାନଙ୍କୁ ଅଣ୍ଡରୱେଟ୍ ଫ୍ରି ଡିଷ୍ଟ୍ରିକ୍ଟ ଆମେ କରିପାରିବା।
କୋଉ ମାସରୁ କୋଉ ପର୍ଯ୍ୟନ୍ତ ଯେଉଁ ପିଲା ରହିଲେ?
ଆମେ ଯେଉଁଟା ଆମେ ଆଇଡେଣ୍ଟିଫାଏ କରିଥିଲୁ, ଆମେ ଲାଇନ୍ ଲିଷ୍ଟିଂ କରିକି ଆମେ ଯେଉଁ 6 ମାସରୁ ଉର୍ଦ୍ଧ୍ୱ ଏବଂ 6 ବର୍ଷ ଯାଏଁ ଯେଉଁ ପିଲା, 972 ଜଣ ଆମର ପିଲା ବାହାରିଲେ ଯେଉଁମାନଙ୍କର ସିଭିୟରଲି ଅଣ୍ଡର ୱେଟ୍ ଅଛନ୍ତି। ତ ସେମାନଙ୍କ ପାଇଁ ବିଭିନ୍ନ ବୟସ ବର୍ଗ ଅନୁସାରେ ଆମେ କିଟ୍ଟାକୁ ଡିଜାଇନ୍ କରିଛେ। ସେଇ ଅନୁସାରେ ସେମାନଙ୍କୁ ପ୍ରତିଦିନ ଭଳିଆ ଡୋଜ୍ ହିସାବରେ ଫୁଡ଼୍ ଏବଂ ମେଡ଼ିସିନ ସପ୍ଲିମେଣ୍ଟ ଆମେ ତାଙ୍କୁ ଦେବୁ।
2 ମାସରେ ଥରେ ସାର୍ ଦିଆହେବ?
ପ୍ରତିଦିନ ଦିଆହେବ। ପ୍ରତିଦିନର ଆମେ ଡୋଜ୍ କରାଯାଉଛୁ, କେତେ ଦିନ, ପ୍ରତିଦିନ କେତେ ବିସ୍କିଟ୍ ଖାଇବେ, କେତେ ମଲ୍ଟିଭିଟାମିନ୍ ଖାଇବେ, ଦଲିଆର ଖିଚଡ଼ି ଖାଇବେ, କେମିତି ତାକୁ ପ୍ରସ୍ତୁତି କରିବେ, ତାର ଗୋଟେ ପୁସ୍ତିକା, ସୂଚନା ପୁସ୍ତିକା ଦିଆଯାଇଛି। ତାର ବ୍ୟବହାର ପ୍ରତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବି କରାଯାଇଛି। ତେଣୁ ପ୍ରତିଦିନ ସେ ଇନଟେକ୍ଟା, ସେ ଫୁଡ଼୍ ଏକ୍ସଟ୍ରା ଡାଏଟାରୀ ଇନଟେକ୍ଟା ପ୍ରତିଦିନ କରିବେ, 3 ମାସ ଯାଏଁ ସେ କରିବେ ଏବଂ ପ୍ରତି ୱିକ୍ରେ ଆମେ ତାଙ୍କର ଗ୍ରୋଥଟା ଗୋଟେ ମାପିବୁ ଅଙ୍ଗନବାଡ଼ି ୱାର୍କରଙ୍କ ଦ୍ୱାରା ଯେ କେତେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା ଏବଂ ଅଙ୍କୁର କିଟ୍ ଦ୍ୱାରା ତାଙ୍କର କେତେ ସେମାନେ ସେଠୁ ଯେଉଁ ଅଣ୍ଡର ୱେଟ୍ରୁ ବାହାରି ପାରୁଛନ୍ତି। ତ 2-3 ମାସ ପୂର୍ବରୁ ଆମେ ଆଶା କରୁଛେ ଗୋଟେ ଭଲ ସିଗ୍ନିଫିକାଣ୍ଟ ରେଜଲ୍ଟ ଆମକୁ ମିଳିବ।
ସାର୍, ଇଏ କେବଳ ଆମ ଜିଲ୍ଲା ନା ଅନ୍ୟ ଜିଲ୍ଲାରେ?
ଯେମିତି ଗଭର୍ଣ୍ଣମେଣ୍ଟରେ ସେ ମାନେ ମାଲନ୍ୟୁଟ୍ରିସନ୍ ପାଇଁ, ସିଭିୟରଲି ଅଣ୍ଡରୱେଟ୍ ପାଇଁ ପ୍ରୋଗ୍ରାମ ରହୁଛି, ତାର ଆଡ଼ିସନ୍ ଆମର ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଏଇଟା ଇନିସିଏଟିଭ୍ ରହୁଛି ଯେ ଏକ୍ସଟ୍ରା ଯେଉଁ ନ୍ୟୁଟ୍ରିସନ୍ କିଟ୍ଟା, ତ ଆମ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଅଙ୍କୁର କିଟ୍ ଗୋଟେ ସ୍ପେଶାଲି ଦିଆହେଉଛି, ସୋ that କି ଯେଉଁ ଗ୍ୟାପ୍ ହେଉଛି ତାକୁ ଆମେ ଫିଲିଂ କରିପାରିବା।
Thank you sir.